ବିଜେପି ସରକାର ଡାଉନ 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 ଡାଉନ। ଆରେ ବିଜେପି ସରକାର down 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 down. ଆରେ ନରେନ୍ଦ୍ର ମୋଦି ଡାଉନ ଡାଉନ।
ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା, ଆଦିବାସୀମାନଙ୍କର ଗୃହଦାହ, ମହିଳାମାନଙ୍କୁ ଉଲଗ୍ନ କରି ବୁଲେଇବା, ଗଣଦୁଷ୍କର୍ମ, ହତ୍ୟା ପ୍ରତିବାଦରେ ଭିମ ଆର୍ମି ଓଡ଼ିଶା ପକ୍ଷରୁ ଏକ ବିଶାଳ ପଦଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ଲୋୟର ପିଏମଜି ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରୁ ବିକ୍ଷୋଭକାରୀମାନେ ଯୋଗଦେବା ସହ ଲୋୟର ପିଏମଜିରେ ରାସ୍ତା ଉପରେ ବସିବା ସହ ଏକ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ। ଉପସ୍ଥିତ ଥିବା ବିକ୍ଷୋଭକାରୀମାନେ ପ୍ରଚଣ୍ଡ ବର୍ଷାରେ ଭିଜି ଭିଜି ଆଦିବାସୀମାନଙ୍କର ଗୃହଦାହ ଓ ମହିଳାମାନଙ୍କୁ ଉଲଗ୍ନ କରି ବୁଲେଇବା ଓ ଗଣଦୁଷ୍କର୍ମ, ହତ୍ୟା ପ୍ରତିବାଦରେ ଗଣବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ପରେ ପରେ କିଛି ସଦସ୍ୟ ଡିସିପିଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଭିମ ଆର୍ମି କେବେ ବି ଚୁପ୍ ବସି ରହିବ ନାହିଁ ବୋଲି ଦଳିତ ଆଦିବାସୀ ଅଧିକାର ମହାସଂଘ ରାଜ୍ୟ ଉପସଭାପତି ଦିଲ୍ଲୀପ କୁମାର ଦାସ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଦୈତାରୀ ନାୟକ, ଲକ୍ଷ୍ମଣ ନାୟକ, ଜାକିର ଖାନ, ଦୀପକ କୁମାର ଭୋଇ, ସଞ୍ଜନା ଗୋଚ୍ଛାୟତ, ଆଜାଦ ସନ୍ଧ୍ୟାରାଣୀ, ନିହାର ରଞ୍ଜନ ସାମଲଙ୍କ ପ୍ରମୁଖଙ୍କ ସହ ଶହ ଶହ କର୍ମୀ ଯୋଗଦେଇ ବିକ୍ଷୋଭ କରିଥିଲେ।
ଆଜାଦ ସନ୍ଧ୍ୟାରାଣୀ, ଭିମ ଆର୍ମି।
କ'ଣ ଦାବି ଥିଲା ମଣିପୁର ଘଟଣାକୁ ନେଇକି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ, ବିଗତ 3 ମାସ ଧରି ଯେଉଁ ହିଂସାକାଣ୍ଡ ଚାଲିଛି ମଣିପୁରରେ, ଆଉ ତା ଉପରେ ଆମର ଆଜି ପଦଯାତ୍ରା ଥିଲା ଭିମ ଆର୍ମି ତରଫରୁ। ତ ଆମେ କହିବା ପାଇଁ ଚାହୁଁଛୁ ଯେ ସରକାର ଏଇ ଯେଉଁ ଡିମଡିମା ପିଟୁଛି, ନାରୀର ସମ୍ମାନ କଥା କହୁଛି, ନାରୀର ସୁରକ୍ଷା କଥା କହୁଛି, ଏଇଟା କେତେ ଦୂର ସଫଳ ଆପଣମାନେ ଦେଖୁଥିବେ, ସାରା ସମାଜ।
ନାରୀ ସୁରକ୍ଷା ନାହାନ୍ତି?
ନା, ବିଲକୁଲ ବି ନୁହେଁ। ବିଜେପି ସରକାର କ'ଣ, ବିଜେଡ଼ି ସରକାର କ'ଣ, କୌଣସି ସରକାରରେ ବି ନାରୀ ସୁରକ୍ଷିତ ନୁହନ୍ତି, ତାହା ପ୍ରମାଣ ହେଉଛି ସାରା ଭାରତ ବର୍ଷରେ।
ଆଚ୍ଛା, ମୋଟା ଭାଇ ଓଡ଼ିଶାକୁ ଆସିଛନ୍ତି, କ'ଣ କହିବେ?
ଭାଇ, ମୋଟା ଭାଇଙ୍କୁ ବନେଇବା ଲୋକ ଆମେ। ଏଇ ଯେଉଁ ସମାଜ ହିଁ ତାକୁ ମୋଟା ଭାଇ ବନେଇଛି। ଆଉ ସେଇ ମୋଟା ଭାଇରୁ ପତଲା ଭାଇ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ଯେତେବେଳେ ଯଦି ତାଙ୍କ ଶାସନଟା ଠିକ୍ ଭାବରେ ନ ଚାଲିଲା। ଆଉ ସିଏ ଯେଉଁ ମଣିପୁରରେ ଯେଉଁ ହିଂସାକାଣ୍ଡ ଭିଆଇକି ଏଠି ଆସିକି ଆମର ଏଇ ଯେଉଁ ଆମ ସମାଜ ଏତେ ଶାନ୍ତ, ସେ ଯେଉଁ ସେଠି ଯେଉଁ ପ୍ରକାର ହିଂସା ଭିଆଇକି ଏଠି ଆସିଛନ୍ତି, ସେଇଟା ତାଙ୍କର ସେ ଇଏ କେବେ ବି ସଫଳ ହେଇପାରିବନି। ତାଙ୍କୁ ଆମେ ଗୋଟେ କଥା କହି ରଖୁଛୁ। ଆଉ ଆମର ଗୋଟେ ହିଁ ନାରା, ଅମିତ ଶାହ go back, go back, go back। ଆଉ ନରେନ୍ଦ୍ର ମୋଦି ଯେତେ ଜଲ୍ଦି ଇସ୍ତଫା ଦେବେ। ଆଉ ଆପଣଙ୍କର ନାରୀ ନେତ୍ରୀ ସ୍ମୃତି ଇରାନୀ, ସିଏ ତ ବହୁତ ଭାଷଣ ତାଙ୍କର ବହୁତ ବଡ଼ ବଡ଼। ସେ ତାଙ୍କର ଗୋଟେ ଟେଲିମିଡ଼ିଆର ଗୋଟେ ସିରିଏଲ୍ ଥିଲା ଶାସ୍ ବି କଭି ବହୁ ଥି, ଆପଣମାନେ ଜାଣିଥିବେ, ସାରା ସମାଜ ବି ଜାଣିଛି। ଆଉ ତାପରେ ସେ ପଲିଟିକ୍ସକୁ ଆସିଲେ। ପଲିଟିକ୍ସକୁ ଆସିଲା ପରେ ତାଙ୍କର ଗୋଟେ ପର୍ସନାଲ୍ କଥା ଆମେ କହିବା ପାଇଁ ଚାହିଁବୁ। ତ ଓଡ଼ିଆରେ କହିଲେ ମେ ବି ଏଇଟା ସେ ଜାଣିପାରିବେନି। ମୁଁ ତାଙ୍କୁ ପର୍ସନାଲି, ଯେହେତୁ ସେ ଜଣେ ଲେଡ଼ିଜ୍, ତାଙ୍କୁ ମୁଁ ହିନ୍ଦୀରେ କହି ରଖିବା ପାଇଁ ଚାହିଁବି ଯେ स्मृति ईरानी जी, आप लेडीज़ हैं, लेकिन आप नारी का सुरक्षा के बारे में बिल्कुल भी नहीं सोचती है, ये आपने प्रमाण कर दिया। और एक बात, जब आपकी बेटी गोवा के एयरपोर्ट में पकड़ी गई थी ब्राउन शुगर के साथ, तब आपने ये जो केस को आपने दबा दिया था। और आप ये जो मीडिया पूरा सरकार को खरीद कर रखे हैं और हमारे बहू बेटियों को ऊपर इतना जुल्म होने के बाद भी आप चुप है। कहीं पे भी आपको अगर जहर नहीं मिल रहा है तो आपको हम देंगे, आप खा के मर जाइए, तब जाके ये जो नारी समाज को न्याय मिलेगा और संविधान के हिसाब से हम लोग का हक हम छीन के रहेंगे। इतना कह के मैं जय भीम, जय संविधान।
ଦିଲ୍ଲୀପ କୁମାର ଦାସ, ଦଳିତ ଆଦିବାସୀ ଅଧିକାର ମହାସଂଘ ରାଜ୍ୟ ଉପସଭାପତି।
କ'ଣ କହିବା, ଆଜି କ'ଣ ପାଇଁ ଗାନ୍ଧୀ ମାର୍ଗରେ ଆପଣ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ମୂକ ଅନ୍ଧ ମୂକ ବଧିର ସାଜି ଯେଉଁ ଶାସନ କରୁଛି ଯେଉଁ ମୋଦି ସରକାର, ତାଙ୍କ ଶାସନ କାଳରେ ଦଳିତ ଲୋକମାନଙ୍କୁ କେଉଁଠି କାହା ଉପରେ ପରିସ୍ରା କରୁଛନ୍ତି ତ କାହାକୁ ପାଣି ପିଇଲେ ବାଡ଼େଇ ବାଡ଼େଇ ହତ୍ୟା କରୁଛନ୍ତି। ଆଉ ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ଘଟଣା ଘଟିଛି ଯେଉଁ ମଣିପୁରରେ ଯେଉଁ ଦୁଇ ମହିଳାଙ୍କୁ, କୁଇ ସମାଜର ଦୁଇ ମହିଳାଙ୍କୁ ଯେଉଁ ଉଲଗ୍ନ କରି, ତାଙ୍କ ବସ୍ତ୍ର ହରଣ କରି ତାଙ୍କୁ ଚଲେଇ ଚଲେଇ ବିଚ୍ ବଜାରରେ ନେଉଥିଲେ। ମୋର ଦାବି ରହିବ, ଖାଲି ଫାଶୀ ସେମାନଙ୍କୁ ବି ଦେବା ଦରକାର, ଯେଉଁମାନେ ଆମ ଝିଅ ବୋହୂମାନଙ୍କୁ ଫୁଙ୍ଗୁଳା ଦେହକୁ ଦେଖି ମନୋରଞ୍ଜନ କରୁଥିଲେ, ତାଙ୍କୁ ମଧ୍ୟ ଫାଶୀ ନିହାତି ଦେବା ଦରକାର।
ସରକାର କହୁଛନ୍ତି ତାଙ୍କୁ ଫାଶୀ ଦେବେ। ସରକାର ତ ଡିକ୍ଲାରେସନ ଦେଇଛନ୍ତି ତାଙ୍କୁ ଫାଶୀ ଦେବା ପାଇଁ।
ସରକାର ବର୍ତ୍ତମାନ କାହିଁ ଦେଉନି ଏପର୍ଯ୍ୟନ୍ତ? ଆଜିକୁ 3 ମାସ ହେଲାଣି କଥାଟାକୁ ଚାପି ଦେବାକୁ ଚେଷ୍ଟା କରୁଥିଲା। ବର୍ତ୍ତମାନ ବହୁତ ସଂଗଠନ, ବହୁତ ଶାସକ, ବହୁଜନ ସମାଜର ସଂଗଠନ ରାଜରାସ୍ତାକୁ ଆସିଲା ପରେ ହିଁ ସେ ସେଇଟାକୁ ଜଣକୁ ଆରେଷ୍ଟ କରିଛି। ବର୍ତ୍ତମାନ ସେଠି ଆପଣ ସେ ଭିଜୁଆଲ୍ ମଧ୍ୟ ଆପଣ ଦେଖିବେ। ସେ ଭିଜୁଆଲରେ ଦେଖିବେ ଆମ ସମାଜର ମାଆକୁ, ଭଉଣୀଟାକୁ କେଉଁଭଳି ଉଲଗ୍ନ କରି ତାକୁ ବିଚ୍ ବଜାରରେ ଚଲେଇ ଚଲେଇ ନିଆଯାଉଛି। ଆକୁ ଦେଖିଲା ପରେ ଆମ ସିଧା ଜାଣିପାରୁଛୁ ଯେ ଦେଶର ଗତି ବିକାଶ ନୁହଁ, ବିନାଶ ଆଡ଼କୁ ଯାଉଛି।
ଦେଶ ତ ବର୍ତ୍ତମାନ ସମ୍ବିଧାନରେ ଚାଲିଛି, ତ ସମ୍ବିଧାନ କାଇଦାରେ କ'ଣ ସରକାର କାମ କରୁନାହାନ୍ତି?
ଏଇଟା ଖାଲି ମାନେ ମୌଖିକ ଭାବରେ କହୁଛନ୍ତି ସମ୍ବିଧାନ, କିନ୍ତୁ ସମ୍ବିଧାନ ତରିକାରେ କାର୍ଯ୍ୟକ୍ରମ ହେଉନି। ଯଦି ହେଇଥାନ୍ତା, ଆଜିକୁ 3 ମାସ ତଳ ଚାପି ଦେଇଥାନ୍ତା। ଆଜିକା ଯେଉଁ ମହିଳାଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରି ବିଚ୍ ରାସ୍ତାରେ ଚଲେଇକି ନେଇଛନ୍ତି, ତାର ଗୋଟିଏ ବି ଆକ୍ୟୁଜ୍କୁ, ଯେଉଁ ଗଣବଳାତ୍କାର କରିଥିଲେ, ସେମାନଙ୍କୁ ଜଣକୁ ଆରେଷ୍ଟ କରିଛି। ତାଙ୍କୁ ଲାଜ ଲାଗିବା କଥା ବିଜେପି ସରକାରଙ୍କୁ। ତାଙ୍କୁ ୟାକୁ ଆର କଡ଼ା ଜବାବ 2024ରେ ବହୁଜନ ସମାଜ ଦେବ ଭୋଟ ଆକାରରେ। Thank you.
ଭୁବନେଶ୍ୱରରୁ ଜିଲ୍ଲା ପ୍ରତିନିଧି ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।